ପ୍ରତି ଲୋକର ଜୀବନ ହେଉଛି କୃଷି ଆଜ୍ଞା। ଆପଣଙ୍କର ପାଇଁ ହିଁ ଆଜି ଆମେ ଏଠାରେ ଠିଆ ହେଇଛୁ, ଆପଣ ନେଇ ଠିଆ ହେଇଛୁ ଆପଣମାନଙ୍କ ପାଇଁ। ସେଥିପାଇଁ ବି ମୁଁ ଆପଣଙ୍କୁ କହୁଥିଲି ଯେ କାଳିଦାସ ଜଣେ ବିଶିଷ୍ଟ କବି ଥିଲେ, ସିଏ ଥରେ କହିଥିଲେ ଯେ ଅନ୍ନ ଚିନ୍ତା ଚମତ୍କାର କାତରେ କବିତା କୁତ। ସେ କହୁଥିଲେ ଅନ୍ନ ଚିନ୍ତା ଏତେ ଚମତ୍କାର ଯେ ଭୋକ ବିକଳରେ ଆମେ ଲେଖିପାରୁନୁ କବିତା, ମୋତେ ଖାଇବାକୁ ଦେଲେ ମୁଁ ଲେଖିପାରିବି। ଖାଇବାକୁ ଦେଉଛନ୍ତି ଆପଣ ଆମକୁ, ସେଥିପାଇଁ ଆପଣ ଆମ ପାଖରେ, ଆମେ ଆପଣଙ୍କ ପାଖରେ ଋଣୀ। ଏବଂ ଆପଣମାନଙ୍କୁ ଯେହେତୁ ଆମେ ସବୁବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତେଣୁ କୃଷି ଓ କୃଷକର କଲ୍ୟାଣ କରିବା ପାଇଁ ଆମେ ସର୍ବଦା ବ୍ରତୀ ବା ସର୍ବଦା ଚେଷ୍ଟିତ।
ସ୍ୱାଗତ କରୁଛି ସମସ୍ତ ଦୂରରୁ ଆସିଥିବା ଆମର ଚାଷୀ ଭାଇ ଭଉଣୀମାନେ। ଏଇ ଯେଉଁ ଜିଲ୍ଲାସ୍ତରୀୟ କୃଷି ମେଳାର ଆୟୋଜନ କରାଯାଇଛି, ତାର ତାତ୍ପର୍ଯ୍ୟ ଅନେକ ଅଛି। ଆମେ ଆମ ଜିଲ୍ଲାରେ ଧାନ ଚାଷ କରୁଛେ, ତା ସାଙ୍ଗରେ ଅର୍ଥକାରୀ ଫସଲ ହିସାବରେ କପା ଚାଷ କରୁଛେ, ମାଣ୍ଡିଆ ଚାଷ କରୁଛେ, ଅନେକ ପନିପରିବା ଚାଷ ହେଉଛି, ଫଳ ଚାଷ ହେଉଛି। ପ୍ରତ୍ୟେକ ଚାଷ କ୍ଷେତ୍ରରେ ଆଗରୁ ଆମର ଯେଉଁଭଳି ଭାବରେ ଲେବର ବା ଆମର ଯେଉଁ ଶ୍ରମ ଦରକାର ହେଉଥିଲା, ତାହା ଅଧିକ ପରିମାଣରେ ଚାଷୀ ଭାଇ ଲଗାଉଥିଲେ।
ଏଇ ଯେଉଁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଯେଉଁ ହେଉଛି, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବହୁତ ଲାଭଦାୟକ ହେବ ବୋଲି ମୁଁ ଆଶା କରୁଛି। ଯେହେତୁ ଆଜିକାଲି କୃଷି ବହୁତ ଅଗ୍ରଣୀ ହେଲାଣି, ଆଉ କୃଷିଟା କୃଷି ହିସାବରେ ନାହିଁ, ବର୍ତ୍ତମାନ ଉଦ୍ୟୋଗ ହିସାବରେ ଗଲାଣି। ଆମମାନଙ୍କ ଭିତରେ ଅନେକ ଚାଷୀ ଯେଉଁମାନେ ବହୁଳ ପରିମାଣରେ କୃଷି କରନ୍ତି ଏବଂ ଅଧିକରୁ ଅଧିକ ଲାଭ ପାଆନ୍ତି।
ଅଛି ସବସିଡ଼ିରେ, ତା ସହିତ ହରଡ଼ ଲଗେଇଲେ କିମ୍ବା ଅନ୍ୟାନ୍ୟ ଜୈବିକ ଜିନିଷ ପ୍ରୟୋଗ କଲେ ଓପାକ୍ ସ୍କିମ୍ରେ ଯୋଜନା ଅଛି। ମାଣ୍ଡିଆ ସ୍କିମ୍ ମଧ୍ୟ ଆମ ଜିଲ୍ଲାରେ ଗୋଟେ ବିରାଟ ଯୋଜନା ଚାଲିଛି। ମାଣ୍ଡିଆ ଚାଷୀମାନଙ୍କର ତାହାକୁ ଯେଉଁ ଚାଷ ପଦ୍ଧତି କରୁଛନ୍ତି ସେଥିରେ ଇନସେଣ୍ଟିଭ୍ ଦିଆହେଉଛି। SHG ମା ଭଉଣୀମାନଙ୍କୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦିଆହେଉଛି ମାଗଣାରେ, ଯାହାଦ୍ୱାରା କି ସେ ମାଣ୍ଡିଆ ଚାଷୀମାନେ ଉପକୃତ ହୋଇ ତାଙ୍କ ଜମିରେ ବ୍ୟବହାର କରିପାରିବେ। ଜୈବିକ ଖତ ଦିଆହେଉଛି, ବିକ୍ରି ବଟାର ବ୍ୟବସ୍ଥା କରାହେଉଛି ଏବଂ ତା ସହିତ ବିଭିନ୍ନ ପ୍ରକାର ତାଲିମ ଦିଆହେଉଛି, ଯାହାଫଳରେ କି ଚାଷୀ ଭାଇମାନେ ଉନ୍ନତ ମାନର ମାଣ୍ଡିଆ ଚାଷ କରିବେ।